ଗୁଣ ଗାଇଲେ ସାଧୁ, ନହେଲେ ଫ୍ରଡ। ନବୀନ ସରକାରଙ୍କ ଏହି ଫଣ୍ଡା ବହୁତ ପୁରୁଣା, ତଥାପି ପ୍ରଭାବୀ। ଏକଥା କହିବା ପଛରେ ଅନେକ ଉଦାହରଣ ବି ରହିଛି। ଏବେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦେହରେ ଫ୍ରଡ ଷ୍ଟାମ୍ପ ଲାଗିଛି। ସେ ସରକାରଙ୍କୁ ଲଙ୍ଗଳା କଲେ ବୋଲି ଏହା ହୋଇଥିବା କୁହାଯାଉଛି। ଏହା ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସରକାରଙ୍କୁ ବା ସରକାରୀ ବାବୁଙ୍କୁ ଟାର୍ଗେଟ କରିଥିଲେ। ତାଙ୍କ ଉପରେ ଫ୍ରଡ ଷ୍ଟାମ୍ପ ଲାଗିଥିଲା। ଠିକ୍ ସେମିତି ବୈଜୟନ୍ତ ପଣ୍ଡା ସରକାରଙ୍କ ପାଇଁ ଅଡୁଆ ହେବାରୁ ତାଙ୍କ ଉପରେ ଫ୍ରଡ ଷ୍ଟାମ୍ପ ମାରିଦେଲେ ସରକାର। 29ରୁ ଅଧିକ ଜୀବନ ଜିଅନ୍ତା ଜଳିଗଲେ, ତଥାପି ସମ୍ ହସ୍ପିଟାଲ ମାଲିକ ସାଧୁ। ସେ ତାଙ୍କ ମିଡିଆରେ ଦିନରାତି ସରକାରଙ୍କ ଗୁଣଗାନ କରୁଛନ୍ତି, କାଳେ ମୋଟା ଚାନ୍ଦା ବି ଦେଉଛନ୍ତି। ତେଣୁ ସେ କ୍ୟାମ୍ପସ ପ୍ଲେସମେଣ୍ଟ ଫ୍ରଡ ହେଉ କି ଲୋକେ ଜଳିଯିବା ହେଉ, କିଛି ବି ଦୋଷ ନାହିଁ, ସେ ସାଧୁ। ସେହିପରି ବିଜେଡି ନେତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଗଦା ଗଦା ଅଭିଯୋଗ। ସିଏଜି ବି ଧରିଥିଲା ତାଙ୍କ ଜମି ଜାଲିଆତି। କିସ୍ ଛାତ୍ରଛାତ୍ରୀଙ୍କ ଅନୁଦାନ ବିବାଦ କଥା ଖୋଳିଲେ କାଳେ ତାଙ୍କ କଙ୍କାଳ ଖୋଲିଯିବ। ଏତେ ସତ୍ତ୍ୱେ ବି ସେ ସାଧୁ, କାରଣ ସେ ସରକାରଙ୍କ ଗୁଣଗାନ କରିବା ସହ କାଳେ ଭଲ ଚାନ୍ଦା ଦେଉଛନ୍ତି। ତେଣୁ ଏ ସରକାରରେ କିଏ ସାଧୁ ଓ କିଏ ଫ୍ରଡ, ତାହା ସେମାନଙ୍କ କାମ ନୁହେଁ, ସରକାର ଧାର୍ଯ୍ୟ କରୁଛନ୍ତି। ଏବେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ସରକାର ମାରିବାକୁ ଯାଉଛନ୍ତି ଫ୍ରଡ ଷ୍ଟାମ୍ପ। ସେ ଠକିଛନ୍ତି, ତାଙ୍କ କର୍ମଚାରୀମାନଙ୍କୁ ଠକି ଋଣ କରାଇଛନ୍ତି। ଏମିତି ବଡ଼ ଅଭିଯୋଗ ଆଣି ତାଙ୍କ ଦେହରେ ଫ୍ରଡ ଷ୍ଟାମ୍ପ ମାରିବାକୁ ଯାଉଛନ୍ତି ସରକାର। ଏଥିରେ ସରକାର କେତେ ସଫଳ ହେବେ ବା ବିଫଳ ହେବେ, ତାହା ତ ପରର କଥା। ମାତ୍ର ଏବେ ସୌମ୍ୟ ଓ ତାଙ୍କ ସମ୍ପର୍କୀୟଙ୍କୁ ରାଜ୍ୟରେ ଫ୍ରଡ କରିଦେଲେଣି ସରକାର। ସୌମ୍ୟଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଛ ବୋଲି କହିହେବ ନାହିଁ, କାରଣ କିଛି ତ ସତ୍ୟତା ଥିବ। ଏବେ ଗୋଟେ ନୁହେଁ, ତିନୋଟି ଅଭିଯୋଗ ଆସିଲାଣି। ସୌମ୍ୟ ବାବୁଙ୍କ ଅନେକ କର୍ମଚାରୀ ଏବେ ସରକାରୀ ନେତା ପରିଚାଳିତ ସଂସ୍ଥାରେ ନିଯୁକ୍ତି ପାଇଛନ୍ତି। ଯଦି ସୌମ୍ୟ ବାବୁ ସେମାନଙ୍କୁ ଧମକ ଦେଇ ଋଣ କଲେ, ଏବେ ସେମାନଙ୍କୁ ଧମକାଇ ଅଭିଯୋଗ କାହିଁକି କରାଯାଉନଥିବ ବୋଲି କୁହାଯାଉଛି। ସେ ଦିଗକୁ ଆମେ ଯାଉନାହୁଁ। ହେଲେ ସୌମ୍ୟଙ୍କ ବିରୋଧରେ ଏହି ଅଭିଯୋଗ ଏବେ କାହିଁକି ହେଲା? ସରକାର ବିରୋଧୀ ଅଭିଯାନ ଆରମ୍ଭ କରିବା ପରେ ସୌମ୍ୟ ଠକ ପାଲଟିଗଲେ କେମିତି? ଯେ ପର୍ଯ୍ୟନ୍ତ ସରକାରଙ୍କ ଗୁଣଗାନ କରୁଥିଲେ, ସେ ପର୍ଯ୍ୟନ୍ତ ସେ ଠକିଥିଲେ ବି ସାଧୁ ଥିଲେ କିପରି? ଏହା ନବୀନ ସରକାରଙ୍କ ସାଧୁତା ଉପରକୁ ପ୍ରଶ୍ନ ଉଠାଇଲାଣି ନିଶ୍ଚିତ। ସେହିପରି ପ୍ରଦୀପ ପାଣିଗ୍ରାହୀ ସାଧୁ ଥିଲେ, ସରକାରରେ ମନ୍ତ୍ରୀ ବି ଥିଲେ, ମାତ୍ର ତାଙ୍କର ସରକାରୀ ବାବୁମାନଙ୍କ ସହ ପଡ଼ିଲାନି, ତେଣୁ ସେ ଫ୍ରଡ ହୋଇଗଲେ। ତାଙ୍କ ବିରୋଧରେ କାଳେ ଖୋଜି ଖୋଜି ଏତଲା ଦିଆଗଲା। ଏବେ ସେ ଜାମିନରେ ଅଛନ୍ତି। ରାଜ୍ୟ ସରକାରଙ୍କ ପରିଚାଳିତ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ତାଙ୍କ ବିରୋଧରେ ତଦନ୍ତ କରି ଚାର୍ଜସିଟ୍ ବି ଦେଇଦେଲାଣି। ସେମିତି ଆଉ ଜଣେ ନେତା ହେଲେ ବୈଜୟନ୍ତ ବାବୁ। ସରକାର ତାଙ୍କୁ ଶହ ଶହ କୋଟିର ଋଣ ଛାଡ଼ କରିଦେଲେ। ସରକାରୀ ବିଜ୍ଞାପନ ତ ଢାଳି ଚାଲିଥିଲେ। ତାଙ୍କର ସରକାରୀ ବାବୁଙ୍କ ସହ ପଡ଼ିଲାନି, ତେଣୁ ତାଙ୍କୁ ଫ୍ରଡ କରିଦିଆଗଲା। ସେ କାଳେ ସାରୁଅରେ ଏସ୍ସି ଏସ୍ଟି ଜମି ନେଇଥିବା ଅଭିଯୋଗର ତଦନ୍ତ ଚାଲିଛି। ହେଲେ ରାଜଧାନୀରେ ଶହ ଶହ ଏକର ଜମି ହାତେଇବା, କ୍ୟାମ୍ପସ ନିଯୁକ୍ତି ଫ୍ରଡ ଅଭିଯୋଗ ଥିବା ତଥା ଡାକ୍ତରଖାନାରେ 29ରୁ ଅଧିକ ଜୀବନକୁ ଜିଅନ୍ତା ଜାଳିଥିବା ଅଭିଯୋଗରେ ଅଭିଯୁକ୍ତ ସମ୍ ମାଲିକଙ୍କ କ୍ଷେତ୍ରରେ ସରକାର ନୀରବ କାହିଁକି? ସେ ଆଜି ବି ସାଧୁ ବ୍ରାଣ୍ଡରେ ଅଛନ୍ତି କିପରି? ସେ ସରକାରଙ୍କ ଗୁଣଗାନ କରୁଛନ୍ତି ବୋଲି ନା ଚାନ୍ଦା ଦେଉଛନ୍ତି ବୋଲି ପ୍ରଶ୍ନ ଜୋର ଧରିଲାଣି। ଠିକ୍ ସେହିପରି ଜମି କେଳେଙ୍କାରୀ, କିସ୍ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପ୍ରସଙ୍ଗକୁ ନେଇ ଅଭିଯୋଗର କାଠଗଡ଼ାରେ ଛିଡ଼ା ହୋଇଥିବା ଅଚ୍ୟୁତ ସାମନ୍ତ ସାଧୁ ବ୍ରାଣ୍ଡ ନେଇ ରହିଛନ୍ତି କେମିତି? ସେମାନଙ୍କୁ ଇଓଡବ୍ଲ୍ୟୁ ଛୁଇଁ ପାରୁନାହିଁ କାହିଁକି? ନବୀନ ସରକାର ନିରପେକ୍ଷ ବୋଲି କହୁଛନ୍ତି, ତେବେ ସୌମ୍ୟ ବାବୁଙ୍କ ସହ ଏମାନଙ୍କୁ ବି ଧରିଲେ ଯାଇ ସିନା ଜଣାପଡ଼ିବ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଦେଖାଯାଉ ସରକାର କେତେ ଦିନ ଏମାନଙ୍କୁ ସାଧୁ ବ୍ରାଣ୍ଡରେ ରଖିବେ ଆଉ କାହାକୁ ଫ୍ରଡ ଷ୍ଟାମ୍ପ ମାରିବେ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।